ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ରାଜ୍ୟ ସରକାରଙ୍କର ବାରମ୍ବାର ହସ୍ତକ୍ଷେପ, ବାରମ୍ବାର ଅନୁରୋଧ କ୍ରମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 23 ଜାନୁଆରୀ 2018 ତାରିଖ ଦିନ ଆନ୍ତଃରାଜ୍ୟ ଜଳ ବିବାଦ ଅଧିନିୟମ 1956 ଆକ୍ଟ ଅନୁସାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ, ଆମର ଜୀବନ ଜୀବିକା ପାଇଁ ଏବଂ ଆମ ହୃଦୟରେ ଥିବା ମହାନଦୀ ପାଇଁ ବାରମ୍ବାର ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଲିଖିତ ଭାବରେ ଜଣାଉଥିଲେ, ଯେଉଁ ସମୟରେ ଆମର ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନର ନେତୃତ୍ୱ ମଣ୍ଡଳୀ ଏବଂ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ, ସେହି ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ବିଜେପିର ଜଣେ ହେଲେ ନେତୃତ୍ୱ କିମ୍ବା ତାଙ୍କର କର୍ମୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏବଂ ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ ହେଲେ କହିଲେ ନାହିଁ। ସେମାନେ ସେବେ ମଧ୍ୟ ନୀରବଦ୍ରଷ୍ଟା ଥିଲେ ଏବଂ ଆଜି ମଧ୍ୟ ସେମାନେ ନୀରବଦ୍ରଷ୍ଟା ହିଁ ଅଛନ୍ତି। ଏଇ ପାଖାପାଖି 5 ବର୍ଷ ସମୟରେ ଟ୍ରିବ୍ୟୁନାଲର ଗଠନ କରାଗଲା, କିନ୍ତୁ ତାର ପ୍ରୋଗ୍ରେସ କିଛି ଆମେ ଜାଣିପାରିଲୁ ନାହିଁ କିମ୍ବା ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। କୌଣସି ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚି ପାରିଲୁ ନାହିଁ ଏବଂ ଓଡ଼ିଶାବାସୀ ମଧ୍ୟ ଆଜି ଭାବୁଛନ୍ତି ଯେ ବାସ୍ତବରେ ତାଙ୍କ ମହାନଦୀର ଭବିଷ୍ୟତ କ'ଣ, ବାସ୍ତବରେ ତାଙ୍କର ଜୀବନ ଜୀବିକାର ଭବିଷ୍ୟତ କ'ଣ। କିଛି କିଛି ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନେ ସେତେବେଳେ କହୁଥିଲେ ଯେ ଛତିଶଗଡ଼ ଯାହା କରିଛନ୍ତି ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ଏହି କାର୍ଯ୍ୟ ବନ୍ଦ କରିବା ଦରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ମୁହଁ ଖୋଲିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ର ସରକାର ପରିବର୍ତ୍ତନ ହୋଇଗଲା ଏବଂ ବିଜେପି ସରକାରରୁ କେନ୍ଦ୍ର କଂଗ୍ରେସ ସରକାର ହୋଇଗଲା, ସେତେବେଳେ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ମଧ୍ୟ ତାଙ୍କର ସ୍ୱରକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ ଏବଂ ସେମାନେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଗଲେ। ଏଇଠି ମୁଁ କହି ରଖିବା ପାଇଁ ଚାହେଁ ଆଜ୍ଞା, ଆପଣମାନେ ହେଉଛନ୍ତି ଜାତୀୟ ଦଳର ପ୍ରତିନିଧି। ଆପଣ ଚାହିଁଲେ ଛତିଶଗଡ଼ର କଂଗ୍ରେସ ସରକାରଙ୍କ ସହିତ କଥା ହେଇପାରନ୍ତି, ଆପଣ ଚାହିଁଲେ ଦିଲ୍ଲୀରେ ଥିବା ଆପଣଙ୍କ ଦଳର ହାଇକମାଣ୍ଡ ସହିତ କଥା ହେଇପାରନ୍ତି, କିନ୍ତୁ ତାହା କରିବା ପରିବର୍ତ୍ତେ ଆମର ଓଡ଼ିଶାର କଂଗ୍ରେସର ବନ୍ଧୁମାନେ ବର୍ତ୍ତମାନ ଚୁପଚାପ ହୋଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ବି ପ୍ରମାଣିତ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ। ଏହା ଶୁଣିଲେ ବହୁତ ଦୁଃଖ ଲାଗୁଛି। ସେମାନେ ଯେଉଁ ରାଜନୀତି କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କର ଅସଲି ମୁଖା ଏହି ମହାନଦୀ ଜଳ ବିବାଦରେ ହିଁ ମିଳିଯାଇଛି ଏବଂ ଜନସାଧାରଣ ଜାଣିସାରିଲେ କି ବିଜୁ ଜନତା ଦଳ ହିଁ ତାଙ୍କର ମହାନଦୀ ଇସ୍ୟୁ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା କଂଗ୍ରେସ ଏବଂ ବିଜେପିର ନେତୃତ୍ୱ ମଣ୍ଡଳୀ ସେମାନେ ଆଗ ମଧ୍ୟ ନୀରବଦ୍ରଷ୍ଟା ଥିଲେ, ଏବେ ମଧ୍ୟ ଅଛନ୍ତି।
ଆମେ ଉଭୟ ବିଜେପି ଏବଂ କଂଗ୍ରେସ ଦଳର ନେତୃବୃନ୍ଦଙ୍କୁ ପଚାରିବାକୁ ଚାହୁଁଛୁ ଯେ ମାଟି ଆଗ ନା ପାର୍ଟି ଆଗ? ଗତ କିଛି ଦିନ ଧରି ବା କିଛି ବର୍ଷ ଧରି ମହାନଦୀ ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସର ରାଜ୍ୟ ନେତୃବୃନ୍ଦଙ୍କର ସେମାନଙ୍କର କାର୍ଯ୍ୟଶୈଳୀକୁ ଯଦି ଅନୁଶୀଳନ କରିବେ ଏବଂ ସେମାନଙ୍କର ମନୋଭାବକୁ ଯଦି ବିଚାର କରିବେ, ତାହେଲେ ଏହାର ସ୍ପଷ୍ଟ ଉତ୍ତର ମିଳିଯିବ ଯେ ସେମାନଙ୍କ ପାଇଁ ନିଜ ରାଜନୈତିକ ଦଳର ସ୍ୱାର୍ଥ ହିଁ ସବୁଠାରୁ ବଡ଼ ପ୍ରାଥମିକତା ବହନ କରେ। ସେମାନେ କେଉଁଭଳି ଭାବରେ ଓଡ଼ିଶାର ହିତକୁ, ଓଡ଼ିଶାର ଜନସାଧାରଣଙ୍କର ହିତକୁ ପଛକୁ ଠେଲି ଦେଇ ନିଜ ରାଜନୈତିକ ଦଳର ଭବିଷ୍ୟତ ଏବଂ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ, ସେ କଥା ଅଧିକାରୁ ଅଧିକା ଚିନ୍ତା କରନ୍ତି। ଆଉ ମହାନଦୀ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯେତେବେଳେ ବେଆଇନ ବ୍ୟାରେଜ ସବୁ ନିର୍ମାଣ କରୁଥିଲା, ସେତେବେଳେ ଏଇ ରାଜ୍ୟ କଂଗ୍ରେସର କିଛି ନେତୃବୃନ୍ଦ ସାମ୍ନାକୁ ଆସୁଥିଲେ, ଆନ୍ଦୋଳନ କରୁଥିଲେ। ସେତେବେଳେ ଲାଗୁଥିଲା ଯେ ମହାନଦୀକୁ ବଞ୍ଚାଇବା ପାଇଁ ବା ମହାନଦୀରେ ସବୁବେଳେ ପାଣି ପ୍ରବାହିତ ହେବା ପାଇଁ କଂଗ୍ରେସ ଉଦ୍ୟମ କରୁଛି। କିନ୍ତୁ ଏହା ଏକ୍ସପୋଜ ହେଇଗଲା ବା ସେମାନଙ୍କର ଛଳନା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଗଲା ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଗଲା। ଆଜିର ଦିନରେ କଂଗ୍ରେସ ନେତୃବୃନ୍ଦ ଯେଉଁମାନେ ମହାନଦୀ ପାଇଁ ଆନ୍ଦୋଳନ କରୁଥିଲେ, ସେମାନେ କାହିଁକି ପାଟି ଫିଟାଉନାହାନ୍ତି? ସେମାନେ କାହିଁ ମହାନଦୀ କଥା ଚିନ୍ତା କରୁନାହାନ୍ତି? ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଛତିଶଗଡ଼ରେ ଥିଲା ଆଉ ଆଜିର ଦିନରେ ଯେତେବେଳେ ସ୍ଥିତି ସେଠି ବଦଳିଛି, ସେଇ ଦିନରୁ ଆଉ ଆଜିର ଦିନର ଭିତରେ ଓଡ଼ିଶା ବିଜେପି ନେତୃବୃନ୍ଦଙ୍କର ଆଭିମୁଖ୍ୟ ଯଦି ଆପଣମାନେ ଦେଖିବେ, ସେଥିରେ କୌଣସି ଆପଣ ଫରକ ପାଇବେ ନାହିଁ। ନା ସେବେ କୌଣସି ସ୍ୱର ଉଠୁଥିଲା, ନା ଆଜିର ଦିନରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ି କୌଣସି ପ୍ରକାର ସ୍ୱର ଉଠାଯାଉଛି। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସର ଯଦି କାର୍ଯ୍ୟଶୈଳୀକୁ ଅନୁଶୀଳନ ଆପଣମାନେ କରିବେ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସେମାନଙ୍କ ପାଇଁ ପାର୍ଟି ଆଗ ଏବଂ ମାଟି ସେମାନଙ୍କ ପାଇଁ ପଛକୁ ଠେଲି ହୋଇଯାଉଛି, ପାର୍ଶ୍ୱ ହିସାବରେ କାମ କରୁଛନ୍ତି। ଆଜିର ଦିନରେ ମହାନଦୀ ପ୍ରସଙ୍ଗ ଯେତେବେଳେ ସବୁଠାରୁ ବଡ଼ ବିବାଦୀୟ ହୋଇ ରହିଛି, ସେତେବେଳେ ଏହାର ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ସେମାନେ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାକୁ 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଏହାକୁ କେବେ ମଧ୍ୟ କେହି ଗ୍ରହଣ କରିବେ ନାହିଁ। ତା ସହିତ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ବିଜେପି ଏବଂ କଂଗ୍ରେସ କମ ସେ କମ ନୀରବ ଦ୍ରଷ୍ଟା ନ ସାଜି ଏହି ପ୍ରସଙ୍ଗର ସମାଧାନ କରିବା ପାଇଁ ଉଦ୍ୟମ କରନ୍ତୁ। ନଚେତ୍ ସମସ୍ତଙ୍କ ପାଖକୁ ବାର୍ତ୍ତା ଯିବ ଯେ ଏଇ କୁମ୍ଭୀର କାନ୍ଦଣା କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ କରୁଛନ୍ତି। ଏଭଳି କରିବା ଦ୍ୱାରା ସେମାନେ ନିଜ ନିଜର ଦୋମୁହାଁ ଆଚରଣ ଆଉ ଯୋଉ ଦୋମୁହାଁ ନୀତି ରହିଛି, ତାକୁ ରାଜ୍ୟବାସୀଙ୍କର ସାମ୍ନାକୁ ଆଣୁଛନ୍ତି। ଆମେ ପ୍ରଥମରୁ ହିଁ ସ୍ପଷ୍ଟ ଭାବରେ ଦାବି କରିଛୁ ଯେ ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ସବୁ ନିର୍ମାଣ କରିଛି, ତାକୁ ବନ୍ଦ କରାଯାଉ ଏବଂ ନିର୍ମାଣ ସମୟରୁ ଏହି ସ୍ପଷ୍ଟ ଦାବି ଆମେ ରଖି ରଖି ଆସିଥିଲୁ। ଆଜିର ଦିନରେ ସ୍ଥିତି ଆପଣମାନେ ଯଦି ଅନୁଶୀଳନ କରିବେ, ଗେଟ୍ ପକାଇ ମହାନଦୀର ପାଣିକୁ ଅଟକାଇ ଓଡ଼ିଶାର ଜୀବନ ରେଖାକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ବିଜେପି ଏବଂ କଂଗ୍ରେସ ମଧ୍ୟ ସମସ୍ୱରରେ ଏହି କଥା କହିବେ। ବିଜେପି କେନ୍ଦ୍ର ସରକାରଙ୍କ ଜରିଆରେ ଏବଂ କଂଗ୍ରେସ କମ ସେ କମ ଛତିଶଗଡ଼ରେ ଥିବା ନିଜ ସରକାରଙ୍କ ଜରିଆରେ ମହାନଦୀକୁ ବଞ୍ଚାଇ ରଖିବାର ଉଦ୍ୟମରେ ସାମିଲ ହେବେ ଏବଂ ବିଜୁ ଜନତା ଦଳ ଯେଉଁ ଦାବି ରଖୁଛି, ସେ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ। ମହାନଦୀରେ କେଉଁଭଳି ଭାବରେ ସବୁ ସମୟରେ ପାଣି ଆସିବ, ତା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ, ଚାଷୀ ପରିବାର ଏବଂ ମହାନଦୀର କୂଳେ କୂଳେ ଯେଉଁ ସବୁ ଅଞ୍ଚଳ ରହିଛି, ସେଠି ଯେଉଁ ଯେଉଁ ସମସ୍ୟା ସବୁ ଉପୁଜିଛି, ତାର ସମାଧାନ ଦିଗରେ ଉଦ୍ୟମ କରିବେ। ଆମେ ଆଶା କରୁଛୁ ଉଭୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଏ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ ଏବଂ ନୀତିଗତ ପ୍ରଶ୍ନର ଉତ୍ତର ଦେବେ, ସେମାନଙ୍କ ପାଇଁ ମାଟି ଆଗ ନା ପାର୍ଟି ଆଗ।